ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ କିଛି କଥା ସହ ନୂଆ ରେସିପି ମଧ୍ୟ ଅଛି। ଆଶା କରିବି ଭିଡ଼ିଓଟି ଆପଣମାନେ ନିହାତି ଶେଷ ଯାଏଁ ଦେଖିବେ। ଆପଣମାନେ ତ ଜାଣିଥିବେ କେତେ ଜୋରସେ ଏବେ ଖରା ହେଉଛି, ଆଉ ଆଜି ଦିନମାନ ପୁରା ଖରା ଥିଲା, ଆଉ ସନ୍ଧ୍ୟାବେଳେ ଚାଲି ଆସିଲା ବର୍ଷା ସହ ପବନ ଧୁମ। ଏବେ ଚାଲନ୍ତୁ ଆମେ ରେସିପି ଉପରେ ଟିକେ କଥା ହେଇଯିବା। ଆଜି ଆମେ କିଛି ନୂଆ ବନେଇବାକୁ ଟ୍ରାଏ କଲୁ, ଆଉ ଏଇଟା ଏତେ ସୁନ୍ଦର ଲାଗିବ ଆମେ ଭାବି ହିଁ ନଥିଲୁ। ମୁଁ ତ ଯେବେ ବି ମୋଡ଼ା କାକରା ଖାଇଛି ତା ଅଟାରେ ହିଁ ବନା ହୁଏ, ହେଲେ ଆଜି ମଇଦାରେ ମୋଡ଼ା କାକରା ଆଉ ପୁଣି ଛେନା ପୁର, ତାର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ଏବେ ଚାଲନ୍ତୁ ଟିକେ ରେସିପି ବିଷୟରେ ଜାଣିଦେବା। ରେସିପିଟା ପୁରା ସିମ୍ପଲ୍। ମୁଁ ଆପଣମାନଙ୍କୁ କହୁଛି ଯେ ଏଥିରେ କ'ଣ କ'ଣ ଦରକାର। ତ ପ୍ରଥମେ ତ ଆପଣମାନେ ଦେଖିସାରିଥିବେ ଯେ ଛେନା, ଆଉ ଛେନା ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ନେଇପାରିବେ। ଆପଣ ଯେତେ ସାରା ମୋଡ଼ା କାକରା ତିଆରି କରିବେ ତା ଅନୁସାରେ ଆପଣମାନେ ଛେନା ନେବେ। ତ ତା ଛେନା ପୁରର ଦରକାର ଚିନି, ତ ଚିନି ଆପଣମାନେ ନେବେ। ବାସ୍, ଚିନି ଆଉ ଛେନା ଏ ଦୁଇଟାକୁ ନେଇକି ଆପଣମାନେ ଛେନା ପୁର ବନେଇବେ। ଆଉ ସେକେଣ୍ଡ ଆସିଲା ମଇଦା। ତ ମଇଦା ଆପଣମାନେ ଆପଣଙ୍କର ଆବଶ୍ୟକତା ଅନୁସାରେ ଯେତେ ବି ଆପଣମାନେ ବନେଇବେ, ତ ଆବଶ୍ୟକତା ଅନୁସାରେ ମଇଦା ନେବେ ଏବଂ ତା ସହିତ ଲୁଣ ଆଉ ତେଲ ଦେଇକି ତା ଦେହରେ ପାଣିରେ ଚକୁଟି ଦେବେ। ଆଉ ତାପରେ ଯେମିତି ଆମେ ଅଟା ଦଳୁ, ତ ସେମିତି ଆପଣମାନେ ଦଳିକି ଥୋଇଦେବେ କିଛି ସମୟ। ରେସିପି ବନେଇବା ସମୟରେ ଆମେ କିଛି ସମୟ ବ୍ରେକ୍ ନେଇଯାଇଥିଲୁ, କାରଣ ଲାଇନ୍ ଚାଲି ଯାଇଥିଲା। ଚାଲନ୍ତୁ ରେସିପି ସହିତ ଆପଣମାନଙ୍କୁ ଗୋଟେ ସୁନ୍ଦର କବିତା ଶୁଣାଉଛି। ଯେବେ ପାଗ ମାନ୍ଦା ଥାଏ ସେବେ ତୁମ କଥା ମନେ ପଡ଼େ, ଯେବେ ପାଗ ମାନ୍ଦା ଥାଏ ସେବେ ତୁମ କଥା ମନେ ପଡ଼େ, ତୁମେ ସଞ୍ଜବେଳର ସାଥୀ ହେଲେ ଗରମ ଦିନରେ ବଢ଼ିଯାଏ ତାତି। ଠିକ୍ ଅଛି, ତୁମେ ସଞ୍ଜବେଳର ସାଥୀ ହେଲେ ଗରମ ଦିନରେ ବଢ଼ିଯାଏ ତାତି। ତୁମେ ମୋର କାକରା ଭାଇ, ବୁଝିଯାଅ ଆମ ମନର ଦାହି। ତୁମେ ମୋର କାକରା ଭାଇ, ବୁଝିଯାଅ ଆମ ମନର ଦାହି। ଏବେ ଚାଲନ୍ତୁ ଶେଷର ଦୁଇ ପଦ କବିତା ଶୁଣିବା। ଠିକ୍ ଅଛି। ଖାଲି ଛେନା ମୋର ପସନ୍ଦ ନୁହେଁ, ଖାଲି ଛେନା ମୋର ପସନ୍ଦ ନୁହେଁ, ହେଲେ ଛେନା ପୁର କାକରା ପସନ୍ଦ ଭାରି, ହେଲେ ଛେନା ପୁର କାକରା ପସନ୍ଦ ଭାରି। ଶେଷ ଲାଷ୍ଟ ଲାଇନ୍, ଆସ ମୋର ଭାଇ ଭଉଣୀମାନେ, ଆସ ମୋର ଭାଇ ଭଉଣୀମାନେ, ଖାଇବ ଯଦି ମୋଡ଼ା କାକରା ଆମ ସଙ୍ଗେ, ଖାଇବ ଯଦି ମୋଡ଼ା କାକରା ଆମ ସଙ୍ଗେ। ତ ଆସିଯାଆନ୍ତୁ ଯଦି ମୋଡ଼ା କାକରା ଖାଇବାର ଅଛି, ଆଉ ରେଡ଼ି ବି ଅଛି। ରିଏଲରେ ତ କାକରା ଏଯାଏଁ ବନା ହେଇନି, ହେଲେ ଆମ କବିତାରେ କାକରା ବନା ସରିସାରିଲାଣି। ଏବେ ତ ବହୁତ ସାରା କଥାବାର୍ତ୍ତା ଆମେ ହେଇସାରିଲେଣି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି କେମିତି ଲାଗିଲା ଆଉ କବିତାଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି ଆଗକୁ ନୂଆ ନୂଆ କବିତା ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହେଇକି ରହିବେ ଆଉ ଆମକୁ ସପୋର୍ଟ ମଧ୍ୟ କରିବେ। ଆଉ ଯାହା ବି ବାକି ରହିଯାଇଛି କଥା, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ରହିଲି, ଜୟ ଜଗନ୍ନାଥ।